କୋରାପୁଟ ଜିଲ୍ଲା ସୀମାନ୍ତ ବ୍ଲକ ପଟ୍ଟାଙ୍ଗି ଆନ୍ଧ୍ର ସୀମାନ୍ତରେ ବାତ୍ୟା ମୋନ୍ଥାର ପ୍ରଭାବରେ ଘର ଭାଙ୍ଗିବା ସହିତ ରାସ୍ତାରେ ଭୂସ୍ଖଳନ ଘଟିଛି। କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ପଟ୍ଟାଙ୍ଗି ବ୍ଲକର 8ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ତେବେ ବିବାଦୀୟ କୋଟିଆରେ 2ଟି ସ୍ଥାନ ମଧ୍ୟ ତଥା ନେରେଡିୱାଲସା ଏବଂ ମାଡକାଠାରେ ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ଆଶ୍ରୟସ୍ଥଳୀରେ 224 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ 14ଟି ଘର ଭାଙ୍ଗିଥିବା ନେଇ ସୂଚନା ମିଳିଛି। ସାମ୍ବାଇଠାରୁ ଆନ୍ଧ୍ରପ୍ରଦେଶକୁ ଯିବା ରାସ୍ତାରେ ସ୍ୱଳ୍ପ ପରିମାଣର ଭୂସ୍ଖଳନ ହୋଇଥିବା ବେଳେ ତାକୁ ସଫା କରାଯାଇଛି। ସୁଙ୍କି ଥାନା ନିକଟ 26 ନମ୍ବର ଜାତୀୟ ରାଜପଥ ଉପରେ ଏକ ଗଛ ପଡ଼ିଥିବା ବେଳେ ତାକୁ ମଧ୍ୟ ସଫା କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ବାତ୍ୟାର ମୋନ୍ଥାର ପ୍ରଭାବରେ କୋରାପୁଟ ଜିଲ୍ଲା ସୀମାନ୍ତ ପଟ୍ଟାଙ୍ଗି ଆନ୍ଧ୍ର ସୀମାନ୍ତରେ ଇଏ ପ୍ରଭାବ ଦେଖିବାକୁ ମିଳିଛି। ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ 14ଟି ଘର ଭାଙ୍ଗିଥିବା ନେଇ ଯାହା ସୂଚନା ରହୁଛି ଏବଂ ବଡ଼ କଥା ହେଉଛି ଭୂସ୍ଖଳନ ମଧ୍ୟ ଘଟିଛି।